ନମସ୍କାର, ପିଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରିଙ୍କି। ଆସନ୍ତୁ ଦେଖିନେବା ଆଜିର ହେଡଲାଇନ୍ସ।
କେନ୍ଦୁଝର ଭୁବନେଶ୍ୱରରେ ଫାଷ୍ଟ ପାସେଞ୍ଜର ଟ୍ରେନରେ ଭୟାବହ ଅଗ୍ନିକାଣ୍ଡ, ଲଗେଜ ବଗିରେ ଲାଗିଲା ନିଆଁ, କାରଣ ଅସ୍ପଷ୍ଟ। ଆଜିଠୁ 2 ଦିନିଆ ବ୍ୟାଙ୍କ ଧର୍ମଘଟ, ଦରମା ବୃଦ୍ଧିରେ ଅସନ୍ତୋଷ ଦର୍ଶାଇ ଆନ୍ଦୋଳନକୁ ଓହ୍ଲାଇଲେ ପ୍ରାୟ 10 ଲକ୍ଷ କର୍ମଚାରୀ। ମହୋପଦରେ ଲାଗିଲା ମାଓବାଦୀ ବିରୋଧୀ ପୋଷ୍ଟର।
ଏବେ ଦେଖିନେବା ସମ୍ପୂର୍ଣ୍ଣ ଖବର।
ଭୁବନେଶ୍ୱର ପାସେଞ୍ଜର ଟ୍ରେନରେ ନିଆଁ ଲାଗିଲା। ଆଜି ସକାଳେ ଟ୍ରେନଟି ହରିଚନ୍ଦନପୁର ତିଲିକାଧରା ନିକଟରେ ଯାଉଥିବା ବେଳେ ଟ୍ରେନର ଲଗେଜ ବଗିରେ ଆକସ୍ମିକ ନିଆଁ ଲାଗିଥିବା ଦେଖିବାକୁ ମିଳିଛି। ଟ୍ରେନରେ ନିଆଁ ଲାଗିଥିବା ଜାଣିବା ସଙ୍ଗେ ସଙ୍ଗେ ଟ୍ରେନ ଡ୍ରାଇଭର ଟ୍ରେନକୁ ଅଟକାଇଥିଲେ। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଟ୍ରେନରେ ଲାଗିଥିବା ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଥିଲେ। ଅପରପକ୍ଷେ ଟ୍ରେନରେ ଯାତ୍ରା କରୁଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଖବର ସୂତ୍ରରୁ ଜଣାପଡ଼ିଛି। ଘଟଗାଁରୁ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ପିଟିଭି। ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ ଦୁର୍ଗମ ମହୁପଦର ଗ୍ରାମରେ ମାଓବାଦୀ ବିରୋଧୀ ପୋଷ୍ଟର ଦେଖିବାକୁ ମିଳିଛି। ହିଂସାମୁକ୍ତ ଓଡ଼ିଶା ଅଭିଯାନ ତରଫରୁ ଏହି ପୋଷ୍ଟର ଲଗାଯାଇଛି। ଗତ 15 ତାରିଖରେ ଟେମ୍ବ୍ରୁପାଲି ଗ୍ରାମର ପୂର୍ବତନ ସମିତି ସଭ୍ୟ ଜଗଦୀଶ ସମରଥଙ୍କ ହତ୍ୟା ବିରୋଧରେ ଏହି ପୋଷ୍ଟର ଲାଗିଛି। ରାଜ୍ୟର ପ୍ରଥମ ନକ୍ସଲ ବିରୋଧୀ ସମ୍ପୂର୍ଣ୍ଣ ହିଂସାମୁକ୍ତ ଓଡ଼ିଶା ଅଭିଯାନ ପକ୍ଷରୁ ମହୁପଦର ଗ୍ରାମର ବିଭିନ୍ନ ସ୍ଥାନରେ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ମାଥିଲି ବସନ୍ତ ସଗରିଆଙ୍କ ରିପୋର୍ଟ, ପିଟିଭି। ଆଜିଠାରୁ ବ୍ୟାଙ୍କ କର୍ମଚାରୀଙ୍କ 2 ଦିନିଆ ଧର୍ମଘଟ ଫଳରେ ସାରା ଦେଶରେ ସରକାରୀ ବ୍ୟାଙ୍କଗୁଡ଼ିକ ଅଚଳ ହେବା ସମ୍ଭାବନା ସୃଷ୍ଟି ହୋଇଛି। ଦରମା ବୃଦ୍ଧି ପ୍ରସ୍ତାବରେ ଅସନ୍ତୋଷ ଦର୍ଶାଇବା ସହ ଅନ୍ୟ କେତେକ ଦାବି ନେଇ ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ ଏହି ଧର୍ମଘଟ ଡାକରା ଦେଇଛନ୍ତି। ଏହି ଆନ୍ଦୋଳନରେ ପ୍ରାୟ 10 ଲକ୍ଷ କର୍ମଚାରୀ ସାମିଲ ହେଉଥିବା ବେଳେ ବ୍ୟାଙ୍କିଂ ସେବାରେ ଘୋର ଅସୁବିଧା ସୃଷ୍ଟି ହେବା ସମ୍ଭାବନା ରହିଛି। ଏହି ଆନ୍ଦୋଳନକୁ ବ୍ୟାଙ୍କ କର୍ମଚାରୀଙ୍କ ସମେତ ବିଭିନ୍ନ ସଂଗଠନ ମଧ୍ୟ ସମର୍ଥନ କରୁଛନ୍ତି। Bureau report, PTV. 1854 ମସିହାରୁ ଡାକ ବିଭାଗ ଆରମ୍ଭରୁ ଗ୍ରାମୀଣ ଡାକ ସେବକମାନଙ୍କର ଜନ୍ମ। କିନ୍ତୁ ପରିତାପର ବିଷୟ, ଏହା ବିଭାଗରେ କାର୍ଯ୍ୟ କରୁଥିବା ବିଭାଗୀୟ କର୍ମଚାରୀମାନେ 40,000 50,000 ଟଙ୍କା ଦରମା ପାଉଥିବା ସମୟରେ ସମାନ କାମ କରୁଥିବା ଗ୍ରାମୀଣ ଡାକ ସେବକମାନେ ମାତ୍ର 7,000 କିମ୍ବା 8,000 ଦରମା ଭାବେ କାର୍ଯ୍ୟ କରୁଛନ୍ତି। 65 ବର୍ଷ ପରେ ଅବସର ନେବା ସମୟରେ ଖାଲି ହସ୍ତରେ ଘରକୁ ଯାଉଛନ୍ତି। କୌଣସି ସୁବିଧା ତାଙ୍କ ପାଇଁ ନାହିଁ। ଓଡ଼ିଶା ସରକାର ମଧ୍ୟ ସେମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ବିପିଏଲ୍ ଅନ୍ତର୍ଭୁକ୍ତ କିମ୍ବା ଘର ଖଣ୍ଡେ ଯୋଗାଇ ନାହାନ୍ତି। କାରଣ କେନ୍ଦ୍ର ସରକାରଙ୍କ ଚାକିରିଆ ଭାବୁଛନ୍ତି। କେନ୍ଦ୍ର ସରକାରଙ୍କ କର୍ମଚାରୀ ନିମନ୍ତେ ସପ୍ତମ ବେତନ କମିଟି ଲାଗୁ କରିଥିବା ବେଳେ ଗ୍ରାମୀଣ ଡାକ ସେବକ ନିମନ୍ତେ ବସାଇଥିବା କମଲେଶ ଚନ୍ଦ୍ରାଙ୍କ ବେତନ କମିଟି ଗତ 24/11/2016 ତାରିଖରେ କେନ୍ଦ୍ର ସରକାରଙ୍କ ନିକଟରେ ପ୍ରଦାନ କରିଥିଲେ। ଦେଢ଼ ବର୍ଷ ବିତି ଯାଇଥିଲେ ସୁଦ୍ଧା ତାହା ଲାଗୁ କରାଯାଉନାହିଁ। ଏହା ମଧ୍ୟରେ ଧାରଣା, ଧର୍ମଘଟ। ପ୍ରଧାନମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଧାରଣା କଲାପରେ ମଧ୍ୟ କେନ୍ଦ୍ର ସରକାର ଟାଳଟୁଳ ନୀତି ଅବଲମ୍ବନ କରି ଚାଲିଛନ୍ତି। ତେଣୁ ବାଧ୍ୟ ହୋଇ ସମସ୍ତ ସଂଗଠନ ମିଳିତ ଭାବେ ସର୍ବଭାରତୀୟ ସ୍ତରରେ କ୍ରିୟାନୁଷ୍ଠାନ କମିଟି ଗଠନ କରି ଗତ 22 ତାରିଖଠାରୁ ଧର୍ମଘଟ ଡାକରା ଦେଇଛନ୍ତି। ଆଜକୁ 9 ଦିନ ବ୍ୟାପୀ ଧର୍ମଘଟ ଚାଲିଛି। ଯେପର୍ଯ୍ୟନ୍ତ କମଲେଶ ଚନ୍ଦ୍ରା ବେତନ କମିଟି ପ୍ରକାଶ ନ ପାଇଛି, ସେ ପର୍ଯ୍ୟନ୍ତ ଏ ଧର୍ମଘଟ ଚାଲୁ ରହିବ ବୋଲି ଓଡ଼ିଶା ସର୍କଲ ଓ ଡିଭିଜନ ସ୍ତରୀୟ ନେତୃମଣ୍ଡଳୀ ପ୍ରକାଶ କରିଛନ୍ତି। ସର୍ବଭାରତୀୟ ସ୍ତରରେ 2,60,000 ଗ୍ରାମୀଣ ଡାକସେବକ ଅବହେଳିତ, ନିଷ୍ପେଷିତ ଅବସ୍ଥାରେ କେନ୍ଦ୍ର ସରକାର ରଖିଛନ୍ତି।
ଅପରପକ୍ଷରେ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ମଧ୍ୟ ଅନୁରୂପ ସୁବିଧା ଯୋଗାଇ ଦେଉଛି।
କାର୍ଯ୍ୟକାରୀ ସଭାପତି।
କିନ୍ତୁ ଆମେ ଯେଉଁମାନେ ରହିଲୁ, ନା ଆମେ ସେଇ
ଧାରଣା ଦିଆହେଇଛି, କ'ଣ ଆର ଉଦ୍ଦେଶ୍ୟ?
ଆମର ଯୋଉ ଧର୍ମଘଟ
ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀ ସୀମିତ ରହୁଛୁ, ନା ସଂଗଠିତ କ୍ଷେତ୍ରରେ ରହୁଛୁ।
60,000 ଗ୍ରାମୀଣ ଡାକ ସେବକ
ଆମର ଗ୍ରାମର ଯୋଉ ଆମର ରହୁଛି ସରପଞ୍ଚ ଭାଇମାନେ ଜାଣୁଛନ୍ତି ଯେ ଏମାନେ ହେଉଛନ୍ତି ସରକାରୀ କର୍ମଚାରୀ, ଏମାନଙ୍କର କୌଣସି ସରକାରୀ ସାହାଯ୍ୟ ଏମାନଙ୍କୁ ଯୋଗାଇ ଦିଆଯିବ କିନ୍ତୁ ଯୋଉ ଜିଡିଏସ୍ ଭାଇମାନେ
ପ୍ରକାଶ ପାଇ ତାଙ୍କ ସେ
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ପିଟିଭି।
ମୁଖ୍ୟ ରାସ୍ତା NH 59 ଅନ୍ତର୍ଗତ ଟୁରୁଚି ଗ୍ରାମ ପାଖରେ ARSS ଠିକା ସଂସ୍ଥା ପକ୍ଷରୁ ଅବହେଳିତରେ ନୂତନ ପୋଲ କାମ କରାଯାଉଥିବା ବେଳେ ଅନ୍ୟ ରାସ୍ତାଟିଏ କରାଯାଇଥିଲେ ମଧ୍ୟ ପୋଲ କାମ ଚାଲୁଥିବା ରାସ୍ତା ବନ୍ଦ କରାଯାଇ ନଥିବା ହେତୁ ଏହି ରାସ୍ତାରେ ଅନେକ ଦୁର୍ଘଟଣା ଘଟୁଛି। ଗତକାଲି ବିଳମ୍ବିତ ରାତିରେ ଏମ୍ ରାମପୁର ଅନ୍ତର୍ଗତ ଉଇରୁପି ଗ୍ରାମର କିଶୋର ଭୋଇ, ବୟସ ତାଙ୍କର 27 ବର୍ଷ ଥିବାବେଳେ ସେ ତାଙ୍କ ସାଙ୍ଗଙ୍କ ସହିତ ଗାଁକୁ ବାଇକ୍ ଯୋଗେ ଫେରୁଥିବା ସମୟରେ ଭାରସାମ୍ୟ ହରାଇ ପୋଲର 20 ଫୁଟ ତଳେ ପଡ଼ିଯାଇଥିଲେ। ଫଳରେ ବାଇକ୍ ଚାଳକ କିଶୋରକୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଗୁରୁତର ଅବସ୍ଥାରେ ବିଶାଖାପାଟଣା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିଲେ। ସୂଚନା ଅନୁଯାୟୀ କିଶୋରଙ୍କ ଅବସ୍ଥା ସାଂଘାତିକ ଥିବାବେଳେ ଅନ୍ୟ ଜଣେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ନିରୀହ କିଶୋର ଦିନ ମଜୁରିଆ ହୋଇଥିବାରୁ ତାଙ୍କ ଚିକିତ୍ସା ଖର୍ଚ୍ଚ ନିମନ୍ତେ ଉଇରୁପି ଗ୍ରାମବାସୀ ଓ ସ୍ଥାନୀୟ ଲୋକେ NH 59 ରାସ୍ତା ଅବରୋଧ କରିଥିଲେ। ଉକ୍ତ ରାସ୍ତାଟି ମୁଖ୍ୟ ରାସ୍ତା ପାଲଟି ଥିବାବେଳେ ଭୀଷଣ ଖରାରେ ଜନସାଧାରଣ ଓ ଯାତାୟାତ ଯାତ୍ରୀମାନେ ନାଇଁ ନଥିବାର ସମ୍ମୁଖୀନ ହେଉଥିବା ଦେଖାଦେଇଥିଲା। ଜିଲ୍ଲା ପ୍ରଶାସନ ଉକ୍ତ ରାସ୍ତାର ତଦାରଖ କରିବାକୁ ଜନସାଧାରଣରେ ଦାବି ହୋଇଛି।
ଯେନ୍ ମାଲିକ ଖାମଖିଆଲି କାମ କରୁଛେ, କୌଣସି ତାର ଡାଇଭର୍ସନ କିଛି ନାଇଁ ଦେବା। ଯେନ୍ କାମ କରୁଛେ, କାମର ପୁଣି ନୀତି ନିୟମ ଯେନ୍ ହେବା କଥା, ନୀତି ନିୟମ ବାହାରେ ହେଇଛେ। ସେ ଡାଇଭର୍ସନ ଦେଇକି ରେଡ୍ ସଂକେତ ଦେବା କଥା, ସେସବୁ ଜିନିଷ ନାଇଁ ହେବା। ଯାହାଫଳରେ ଆମେ ଯେ କହୁଛୁ, ଦାବି କରୁଛୁ ଯେ ଆମର ସେ ବାବୁ ଆକ୍ସିଡେଣ୍ଟ ନେଇ, ଇ କାର୍ଯ୍ୟକ୍ରମ କରୁଥିବା ଇ ମାଲିକ ଆମର ସେ ପିଲାକେ ଆକ୍ସିଡେଣ୍ଟ କରିছে।
କଳାହାଣ୍ଡିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ପିଟିଭି।
ବର୍ତ୍ତମାନ ପାଇଁ ଖବର ଏତିକି ରହୁଛି, ନମସ୍କାର।